58 ଗ୍ରାମ ଧଳା ଜହର ଜବତ, ଏକ ଗିରଫ। ଆଜି ନିମାପଡ଼ା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦେବାଶିଷ ମିଶ୍ର କୌଣସି ସୂତ୍ରରୁ ଖବର ପାଇ ନିମାପଡ଼ା ଥାନା ଅଧିକାରୀ ଶଙ୍କର୍ଷଣ ଦଳାଇଙ୍କୁ ନେଇ ରେଞ୍ଜ ଶାସନ ଉପରେ ଚଢ଼ାଉ କରି ଉକ୍ତ ଗ୍ରାମରେ ଚୋରା ବ୍ୟବସାୟ କରୁଥିବା ବ୍ୟବସାୟୀ ବସନ୍ତ ଜେନାଙ୍କଠାରୁ 58 ଗ୍ରାମ ଧଳା ଜହର ଜବତ କରି ଘଟଣାରେ ସଂଶ୍ଳିଷ୍ଟ ବସନ୍ତ ଜେନାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି।
ଆଜି ବିଶ୍ୱ ସୂତ୍ର ଖବର ପାଇ ନିମାପଡ଼ା ଥାନା ଅଧିକାରୀ ଶଙ୍କର୍ଷଣ ଦଳେଇ ଆମ ନିମାପଡ଼ା ଅଞ୍ଚଳର ରେଞ୍ଚ ଶାସନ ଗାଁରେ ଏକ ଚଢ଼ଉ କରିଥିଲେ ଏବଂ ଚଢ଼ଉ ସମୟରେ ଜଣେ ବସନ୍ତ ଜେନା ତାଙ୍କଠାରୁ ବ୍ରାଉନ୍ ସୁଗର ଜବତ କରିଛନ୍ତି ଏବଂ ସେଇ ଜବତ ସଂକ୍ରାନ୍ତରେ ଏକ ମକଦ୍ଦମା ରୁଜୁ କରାଯାଇଛି ନିମାପଡ଼ା ଥାନାରେ, କେସ୍ ନମ୍ବର 350/2022। ଆଉ ମକଦ୍ଦମାର ବର୍ତ୍ତମାନ ତଦନ୍ତ ଚାଲୁଅଛି।
କେତେ ଗ୍ରାମ?
58 ଗ୍ରାମ୍ସର ବ୍ରାଉନ୍ ସୁଗର ଧରାହେଇଛି, ଯାହାର ଆନୁମାନିକ ମୂଲ୍ୟ 5,80,000 ହେବ।
ନିମାପଡ଼ା ଅଞ୍ଚଳ ଯଦି କହିବା, ତାହେଲେ ଧଳାଜହର ବଢ଼ି ବଢ଼ି ଚାଲିଛି। ଯୁବ ପିଲା ବିଶେଷ କରିକି ବର୍ତ୍ତମାନ ଧଳାଜହରର କବଳରେ, କ'ଣ କହିବେ?
ବର୍ତ୍ତମାନର ଯେଉଁ ଟ୍ରେଣ୍ଡଟା ଡେଭଲପ୍ କରିଛି ଯେ ଯେଉଁ ଇନପୁଟଟା ଯେଉଁ ହେଉଛି ବ୍ରାଉନ୍ ସୁଗରଟା, ତାକୁ ଆମେ ତା'ର ସ୍ପେଶାଲ ସ୍କ୍ୱାଡ଼କୁ ଲଗେଇକି ଏବଂ ଆମର ସ୍ପେଶାଲ ଇଣ୍ଟେଲିଜେନ୍ସ ଲଗେଇକି ତା ଭିତରେ ଖବର ସଂଗ୍ରହ କରୁଛୁ ଏବଂ ସେଠି ଆମର ଯେତେ ସକ୍ସେସଫୁଲ୍ ଡ୍ରାଇଭ୍ ଆମେ କରୁଛୁ ଆଉ ବ୍ରାଉନ୍ ସୁଗର ତାକୁ ସିଜର କରିବା ପାଇଁ ଚେଷ୍ଟା କରୁଛୁ।
ଯାହାର ଆନୁମାନିକ ମୂଲ୍ୟ 5,80,000 ଟଙ୍କା ହେବ। ଏ ସମ୍ପର୍କରେ ନିମାପଡ଼ା ଥାନାରେ 350/22ରେ ଏକ ମକଦ୍ଦମା ରୁଜୁ କରାଯାଇଛି। ଦିନକୁ ଦିନ ଏ ଅଞ୍ଚଳରେ ଧଳା ଜହର ବ୍ୟବସାୟ ବୃଦ୍ଧି ପାଉଥିବାରୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବ ବୋଲି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦେବାଶିଷ ମିଶ୍ର କହିଛନ୍ତି। ନିମାପଡ଼ା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।